ଇଏ ତ କାନ୍ଦୁନି।
ନା।
ମାମା, ମଟନ ରେଡି।
ଚମତ୍କାର।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ବହୁତ ଦିନ ପରେ ଭ୍ଲଗ୍ ଆସୁଛି ଆଉ ଏବେ ମୁଁ ଘରେ ଅଛି। 2 ଦିନ ପୂର୍ବରୁ ଘରକୁ ଆସିଥିଲି। ଆଉ ଆଜିର ଭିଡ଼ିଓ ଆକ୍ଚୁଆଲି ଆଜି ଆମ ଘରକୁ ଜଣେ ବହୁତ ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ଆପଣମାନେ ତାଙ୍କୁ ବହୁତ ପୁରୁଣା ଭିଡ଼ିଓରେ ଦେଖିଥିବେ। ସେ ଆଗରୁ ଆମ ଘରେ ରହୁଥିଲେ, ବଟ୍ ଲାଷ୍ଟ ୱାନ୍ ଇୟର୍ ହେବ ସେ ଟିକେ ଦୂରକୁ ପଳେଇଛନ୍ତି। ତ ଆଜି ଏମିତି ଗୋଟେ ସଡନ୍ ପ୍ଲାନ୍ ହେଲା, ସେ ଆସୁଛନ୍ତି। କିଏ ଆସୁଛନ୍ତି ମୁଁ ଆପଣଙ୍କୁ କହିଦେଉଛି। ସେ ମାନେ ଆଗରୁ ଆମ ଖନ୍ତାପଡ଼ା ଥାନାରେ ଆଇଆଇସି ଥିଲେ, ଏବେ ସେ ତାଙ୍କର ଟ୍ରାନ୍ସଫର ହେଇଗଲା, ସେଥିପାଇଁ ପଳେଇଥିଲେ। ତ ସେମାନେ ଆଜି ଫୁଲ୍ ଫ୍ୟାମିଲି ଆସୁଛନ୍ତି। ତ ଆଜି ଗୋଟେ ଗେଟ୍ ଟୁଗେଦର ହବ। ମାହୋଲଟା ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ଆମର ଟିକେ ମଟନଟା ରନ୍ଧା ହେବ, ସେଇଟା ଦାୟିତ୍ୱଟା ମୁଁ ନେଇଛି। ମଟନ୍ ଆପଣମାନେ ଦେଖିପାରୁଥିବେ, ମସଲା ପୁରା ଅଲମୋଷ୍ଟ ପ୍ରିପେୟାର ହେଇଗଲାଣି। ଏବେ ମଟନଟାକୁ ମୁଁ ଢାଳିକି ତାକୁ ବନେଇବି। ଆଉ ତ ମାମା ଏପଟେ ତାଙ୍କର ଟିକେ ମାଛ ଖଟା ପାଣି ଆମ୍ବୁଲ ରାଇ, ମାନେ ଆମ୍ବ ପକେଇକି ଟିକେ ସୋରିଷ ଦେଇକି ଟିକେ ହେଉଛି, ଚାଲିଛି ଟିକେ ପ୍ରିପାରେସନ୍। ଆଉ ଏପଟେ ଚର୍ବି ଗୁଡ଼ା ରହିଯାଇଛି, ସେଟା ଲାଷ୍ଟକୁ ପଡ଼ିବ। ଆଉ ଟିକେ ବାଇଗଣ ଭଜା ଆଉ ଟିକେ ଭେଣ୍ଡି ମସଲା ବି ଟିକେ ବନା ହେଇଯାଇଛି। ଭାତ ବି ଏପଟେ ବସିଗଲାଣି। ଆଉ ଏପଟେ ଟିକେ ଆଳୁ ଟିକେ ଭଜା ହେଇକି ଅଛି, ମଟନରେ ପଡ଼ିବ ନା କ'ଣ ମାମା? ଗରମ ପୁରା ନା କ'ଣ? ହଁ ବାପା।
ଏଇ ତ ଏଇ ପ୍ରସ୍ତୁତି ପଥେ ଆଉ।
ହଁ, ଆଉ ଇଏ ଟିକେ ଆମର ଫାଷ୍ଟ ଷ୍ଟାର୍ଟର ପାଇଁ ଟିକେ ଦହିବରା ଅଛି।
ଦହିବରା।
ଦହିବରା ଆଉ ଘୁଗୁନି।
ଆଉ ଏମିତି ସବୁ ପ୍ରସ୍ତୁତି। ଆସିବେ ଦୀର୍ଘ ଦିନ ପରେ, ବର୍ଷେ ଗୋଟେ ବର୍ଷ ପରେ କୃଷ୍ଣବାବୁ ଆସିଛନ୍ତି। ଆଉ ଯାହା ହବ, ଆମ ଘରେ ପୁରା ଥିଲେ ଅତି ଫ୍ୟାମିଲି ମାନେ 5 ବର୍ଷ କ୍ଲୋଜ ହେଇକି ଥିଲେ।
5 ବର୍ଷ।
ସେ ଆଜି ଆସିଛନ୍ତି। ଆମେ ବି ମାନେ ବହୁତ ଖୁସି, ତାଙ୍କୁ ଅପେକ୍ଷା କରିଛୁ।
ବହୁତ ଖୁସି।
ଆଉ ତାଙ୍କ ଭଲ ପାଇବା ଅଛି ବୋଲି ଜଳେଶ୍ୱରରୁ ସେ ଆସିଛନ୍ତି। ସେଇଟା ହେଉଛି ଗୋଟେ ବଡ଼ ଜିନିଷ ଯେ ମାନେ ଆମ ସମୟ ଦେଇକି ସେ ଯେ ବିଜି ଲୋକ, କାଲି ରାତିର ପୁଣି ଡ୍ୟୁଟି ତାଙ୍କର ଥିଲା, ଆଜି ପୁଣି ସେ ଆସିଛନ୍ତି। ସେଇଟା ହେଉଛି ବହୁତ ଭଲ କଥା। ଭଲ ପାଇବାର ବର୍ଷେ ହେଲା ଦେଖିନାହାନ୍ତି, ମୋତେ ଦେଖିନାହାନ୍ତି, ଆସିଛନ୍ତି କୃଷ୍ଣ।
ଡେଲି ଫୋନ କରନ୍ତି।
ଡେଲି ଫୋନ କରନ୍ତି।
ଚାନ୍ଦ ସବୁବେଳେ ଫୋନ।
ହଁ, ଚାନ୍ଦ ସବୁବେଳେ ଫୋନ କରନ୍ତି। ତାଙ୍କ ଛୁଆ ଦୁଇଟା ଏଇଠି ଆମ ଘରେ ଜନ୍ମ ହେଇଥିଲେ, ତେଣୁ ସେ ଛୁଆ ଦୁଇଟାକୁ ବର୍ଷ ପରେ ପୁଣି ଆମେ ଦେଖିବୁ। ଆମେ ବି ମାନେ ଉତ୍କଣ୍ଠା ସହିତ ଅପେକ୍ଷା କରୁଛୁ କେତେବେଳେ।
ଅଜା ଆଈ ସେ ଅଜା ଆଈ ଡାକନ୍ତି।
ହଁ। ଅଜା ଆଈ ଡାକନ୍ତି।
ହଉ।
ଏମିତି ସବୁ ଯାହା ହଉ, ଆଜି ଗୋଟେ ଖୁସିର ମାହୋଲ ହବ ବୋଲି ଆମେ ଆଶା କରୁଛୁ। ଆଉ ମୁଁ ଦେଖେ କେତେ ବାଟ ପହଞ୍ଚିଲେ, ମୁଁ ତାଙ୍କୁ ଟିକେ ଏବେ ଫୋନ କରୁଛି, ହେଲା।
ମଟନଟା ପୁରା ପଡ଼ିଯାଇଛି, ଏବେ ସେ ପୁରା ଫୁଟିବ। ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଟାଇମ୍ ଲାଗିବ। ଭଲ ମଟନଟା ଅଛି, ତେଣୁ ଜଲ୍ଦି ସିଝିଯିବାର ଆଶା ଅଛି। ଦେଖିବା କ'ଣ ହେଉଛି। ଆଉ ଏଇଠି ଆମର ଟିକେ ଚର୍ବି ଟିକେ ସିଝା ହେଉଛି ଲୁଣ ଆଉ ହଳଦୀ ପଡ଼ିକି, କାରଣ ଚର୍ବିଟାକୁ ଯଦି ଆମେ ସେଠି ପକାଇଦେବା ତାହେଲେ ପୁରା ସିଏ ଫିଟିକି ପୁରା ମାନେ ଘିଅ ଭଳିଆ ହେଇଯିବ ମଟନଟା। ସେଇଥିପାଇଁ ଏଇଟା ଖାଲି ଉପରେ ପଡ଼ିବ। ଏଇଠି ଆପଣମାନଙ୍କୁ ଯେମିତି ଦେଖାଉଥିଲି, ମାଛ ଝୋଳ ପୁରା ସୋରିଷ, ଭେଣ୍ଡି, ଆମ୍ବ ପଡ଼ିକି ପୁରା ରେଡ଼ି ହେଇଯାଇଛି। ତ ଆଉ ଖାଲି ମଟନଟା ହେଲେ ଆଉ ଆସିଗଲେ ଖାଇବା। ଆଉ ଇଏ ତ କାନ୍ଦୁନି।
ନା।
ମାମା ନାହାନ୍ତି, ମାମା ପଳେଇଲେ।
ଝୁମରି ଆ ତ।
ଝୁମରି, ଆଉ ଟିକେ କଣ କଲେ?
ଭଲିକି ଧର ମାମା।
ମୋ ଛୁଆ କିଛି ନ କଲେ ଗାଧେଇ ବୁଡ଼ି।
ଇଏ କାନ୍ଦୁଛି।
ନା, ତାର ମେମୋରି ଗୁଡ଼ା ମନେ ପଡ଼ିଯିବ। ଉମା, ଉମା, ଉମା କରିଦିଅ। ଯାଅ ଯାଅ, ଡ୍ରେସ୍ ପିନ୍ଧିଦିଅ। ମାମା କରିଦିଅ ଉମା।
ଦେଖିଆ।
ଯାଅ ଯାଅ ଯାଅ, ଅଜାଙ୍କ ପାଖକୁ ଯାଅ। ଅଜାଙ୍କ ପାଖକୁ ଯାଅ।
ପିନ୍ଧି ଗୋଟେ ଆଣିବ, ଗୋଟେ ରିଲ୍ସ କରି ଗୋଟେ ଛାଡ଼ିବା।
ଦେଖିଆ ମାମା। ପ୍ରିସା।
ଅଜା ଆଣିଛନ୍ତି ଡ୍ରେସ୍।
ପ୍ରିସା।
ଅଜା ଆଣିଛନ୍ତି ଡ୍ରେସ୍। ହାଇ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ହାଏ।
ହାଇ କରିଦିଅ।
ପ୍ରିସା, ପିହୁ।
ଅଜାକୁ thank you.
ଆ ପିହୁ।
କହିଛି thank you. ଆଉ ଥରେ କହ thank you.
ଛୁଆ ଛୁଆ ଖାଇଦିଅ ଛୁଆ।
ତ ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିପାରୁଥିବେ, ସାର୍ ଆଉ ଆଣ୍ଟି ଆସିକି ପହଞ୍ଚି ଯାଇଛନ୍ତି। ତ ଏବେ ଆମର ଫାଷ୍ଟ ଫେଜ୍ ଷ୍ଟାର୍ଟର ପରେ ଏବେ ଟିକେ ମାଛ ଖଟା ପାଣିଟା ଟିକେ ଟେଷ୍ଟିଂ ହେଉଛି। କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
କୋଉ ମାଛ ଏଟା? ଶିଳା?
ନା।
ଆଉ?
ପୋହଳା।
ପୋହଳା ମାଛ ଓ।
ଗୋଟେ ବର୍ଷ ପରେ ଆଣ୍ଟିଙ୍କ
ହାତ ରନ୍ଧା।
ବହୁତ ମିସ୍ କରିଥିଲେ।
ଆଉ ମାଛ ଟିକେ ଘାଣ୍ଟ ଖାଇବେ ଟିକେ। ପଇସା ପକେଇ।
ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ, ମୁଢ଼ି ଘାଣ୍ଟ ନୁହେଁ?
ହଁ, ଏଇଟା ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ନା ଆଣ୍ଟି? ଏଇ ଯୋଉ ମାଛ ମୁଣ୍ଡ ପକେଇକି ଛେଞ୍ଚଡ଼ା। ତ ଏମିତି ଚାଲିଛି ଆଉ।
ବାଢୁଛୁ ବାଢୁଛୁ ଦେଖ।
ମଟନଟା ବି ଏପଟେ ପୁରା ପ୍ରିପେୟାର ହେଇଗଲାଣି, ଦେଖିପାରୁଥିବେ। ଖାଲି ଧଣିଆ ପତ୍ରଟା ପଡ଼ିବ, ତାପରେ ତାକୁ ଓହ୍ଲାଯିବ। ମୁଢ଼ି ଘାଣ୍ଟ ସହିତ ଟିକେ ମୁଢ଼ି ଖାଇବେ କି? ମଟନ ମୁଢ଼ି ଟିକେ ଖାଇବେ ଲାଷ୍ଟ।
ହଁ, ଲାଷ୍ଟକୁ ଟିକେ।
ଝୋଳ ଗୋଳେଇକି। ଆରେ କିଏ? ଆପଣମାନେ ତ ଆକୁ ଚିହ୍ନିଥିବେ, ମଳୟ କୁମାର। ବେ ଆଉଛୁ ନା? ଦିନ 3ଟା ବେଳେ ଆସୁଛୁ ନା? ଚାଲ ଚାଲ ଚାଲ। ସାର୍ଟଟା ବଢ଼ିଆ ହେଇଛି, କୋଉଠୁ ଆଣିଲୁ ବେ? ଏ ମସ୍ତ, ପୁରା ଆଇସ୍କ୍ରିମ୍। ହଁ। ତ ଏଇଠି ଆମର ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲାଣି। ଭେଣ୍ଡି ଭଜା, ବାଇଗଣ ଭଜା, ମଟନ୍। ଏପଟେ ମଳୟ ତିଆରି କରୁଛି ଆମର ସାଲାଡ଼। ପାମ୍ପଡ଼ଟା ଛାଣିଲଣି ନା ନାଇଁ? ହଉ। କ'ଣ ଶୁଙ୍ଘୁଛୁ ବେ? ଏଁ? ପାମ୍ପଡ଼ ପୋଡ଼ା ଚାଲିଛି, ସେପଟେ ଭାତ ବଢ଼ା ଚାଲିଛି। ମଳୟ ପୁରା ହେଇଗଲାଣି ହାଉସ୍ ହଜବେଣ୍ଡ।
ବାହାର
ଝୋଳ। ଭଲ ହେଇଛି ନା? ନା ସତ ନା ମିଛ?
ଭଲ ହେଇଛି, ଟେଷ୍ଟ ଭଲ ଅଛି।
କିଛି ମୁଁ ଟେଷ୍ଟ ବି କରିନି, ମାନେ ସେଇର ରାନ୍ଧିନି, ସିଝିଛି ସିଝିନି। ମାମା, ତ ଏବେ ତ ଆମେ ଟିକେ ମଟନଟା ପୁରା ଜୋରଦାର ଖିଆ ହେଲା। ମଟନ ଖାଇସାରିଲା ପରେ ହଜମ ହେବା ପାଇଁ କ'ଣ ବାପା ପିଆଯିବ?
ଏ ପୁରା ଏଇ ସବୁ।
ଆମର ପ୍ରସ୍ତୁତ ହେଇଗଲାଣି ମସାଲା ଛାଞ୍ଚ, ଟିକେ ବଟର ମିଲ୍କ, ଟିକେ ଅଦା ଆଉ ଟିକେ ପୁଦିନା ଆଉ ଗୋଲମରିଚ, ଲବଙ୍ଗ ଆଉ ଟିକେ ବିଟ ଲୁଣ ଆଉ ଟିକେ ଜିରା ଗୁଣ୍ଡ ଆଣ।
ଟିକେ ଜଲଜିରା ପଡ଼ିବ?
ନା, ଜଲଜିରା ପକାଅନି, ଖଟା ହେଇଯିବ। ତ ଏଇଟା ଟିକେ ପିଇକି ଏବେ ହଜମଟା ହବ ନା କ'ଣ? ହାଲା ନାହିଁ, ହାଲା ନାହିଁ, ଭାଇ କହିବେ। ତ ଏବେ ଆମର ଫାଇନାଲ ଏଇଟା ପ୍ରସ୍ତୁତ ହେଇଗଲା ପୁରା। ଆମର ପୁଦିନା ଫୁଦିନା ପଡ଼ି ପୁରା ରେଡ଼ି। ଆଣ୍ଟି, କେମିତି ଲାଗୁଛି ମସାଲା ଛାଞ୍ଚ?
ଭଲ ହେଇଛି।
ପୁରା ବଢ଼ିଆ ତ?
ରାଗ ଫାଗ ସବୁ ଠିକ, ଲୁଣ ବି ଠିକ ହେଇଛି।
ପୁରା ଖାଦ୍ୟ ପୁରା ହେଇଯିବ ହଜମ। ଚାଲ ତାହେଲେ। କଟି ଭାଇ, ନିଅ। କେମିତି ହେଇଛି?
ଗୋଟେ ଟିକେ ମୁହଁ ଚାଅ, ମୁହଁ ଲୁଚେଇକି ବ୍ୟବହାର କରୁଛ।
ଚମତ୍କାର।
ଏ।
ଚମତ୍କାର, ଏଟା ତ କହୁଛି ସୁନ୍ଦର ଟେଷ୍ଟ।
ସୁନ୍ଦର, ବହୁତ ଭଲ, ଚମତ୍କାର।
ହଁ ମାମା, ଭଲିକି ଧର। ଧାନଭି ଆଉ ପ୍ରିସା।
ପ୍ରିସା ଆଉ ପିରୁ।
ଧାନଭି, ଧାନଭି, ଅନାଅ, ଅନାଅ, କ୍ୟାମେରାକୁ ଅନାଅ। ଉମା କରିଦିଅ।
ଉମା, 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 ଉମା।
ମାମାକୁ ଦେଇଦିଅ ଉମା। ଏ ଛୁଆ କ'ଣ ପାଇଁ? ଧାନଭି, ଧାନଭି, ହାଇ କର, ହାଇ।
ମାମା, ହାଇ କରିଦିଅ। ହାଇ କରୁନ।
ଧାନଭି, ହାଇ କରିଦିଅ।
I I I, Uma ଦିଅ।
ଉମା କରିଦିଅ। ହାଇ କରିଦିଅ, ହାଇ କରିଦିଅ।
ଉମା, ଉମା, ଉମା କରିଦିଅ।
ଏପଟ ସାଇଡ୍, ଏପଟେ ଉମା କରିଦିଅ।
ଶିଖିଗଲାଣି ସବୁ ଆଉ।
ଆଇକି, ଆଇକି, ଆଇକୁ ଉମା କରିବନି? ଆଇକୁ ଉମା କରିଦିଅ, ଉମା କରିଦିଅ ମାମା। ଆଇକୁ ଉମା କରିଦିଅ।
ହୁଁ। ହୁଁ। ଦେଖ। ଛୁଆ ବେଳେ ବସିଥିଲା, ଏବେ ପୁଣି ବସିଗଲା। ହଁ, ଇଏ। ତାଳି ତାଳି ମାରିଦିଅ।
21। ଏଟା କୁଆଡୁ ଶିଖିଛି କେଜାଣି, 21, 22 ତାର ଚଲେଇଥିବ, 21, 22।
ହଁ। ଆଉ କେଉଁଦିନ ଆସିବୁ?
ହଉ, ଆସିବୁ ଆଣ୍ଟି, ଆପଣମାନଙ୍କୁ ଭଲ ଥାଆନ୍ତୁ।
ଏପଟ ଏପଟକୁ କରିଦେ।
ଆସ କୃଷ୍ଣା।
22।
ମଲୟ କୁମାର।
ଏଇ 21, 22।
ସବୁ ପୁରେଇଛୁ ନା?
22।
ଲାଷ୍ଟ ଗ୍ରୁପ ଫଟୋ ଗୋଟେ ଉଠେଇଦବା। ଦି ଜଣ ମେମ୍ବର ପଳେଇଗଲେ ଗ୍ରୁପରୁ।
ଏଇଠି, ଏଇଠି। ଦିଅ।
କାକୁ ନ କାଟିଲେ ସେ ରହିବନି।
ମୁଁ ଏଇଟା କରିଦଉଛି।
ପଳେଇ ଆସୁନୁ। ସେ ଶାଢ଼ୀ କଣ ବସ୍ତାରେ?
ହୁଁ।
ନା, ଠିକ ଅଛି।
ଯାହା ଅଛି ଅଛି। Bye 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 bye. ପୁରା ଠିକ ଏପ୍ରିଲ 20। ପୁରା ବର୍ଷେ ପରେ ଘରୁ ୱାପସି ହେଇଗଲା।
ଆଉ ଥରେ ଆସିବେ।
ହଁ।
ଛୁଟି ପଡ଼ିବ।
ହଁ, ବହୁତ ଖୁସି ଲାଗିଲା। ଆଉ ମୁଁ ଏଇଠି ଆସିକି କେବେଠୁ ଭାବୁଥିଲି ଆସିବି ବୋଲି।
ରାସ୍ତା ବାହାରକୁ ଆସିବେ, ରହିବେ ପୁରା।
ମଳୟ ବାହାରକୁ ତାପରେ।
ମଳୟ ବାହାଘର।
ଡ୍ୟାନ୍ସ ହବ ନା ମୋ ବାହାରକୁ?
ହଁ, ନିହାତି।
ଭିଡ଼ିଓଟା ଅଛି, ଭିଡ଼ିଓଟା ଅଛି।
ଭାଇ ବାହାଘର ଭିଡିଓ ନା?
ନାଚ ହବ ମାନେ।
ହଁ।
ଓ ରାଜାଜୀ ଗୀତର।
ହଁ। ଆଜ୍ଞା, ହଉ ସାର୍, ଆସୁଛି ଆଜ୍ଞା।
ସାର୍।
Bye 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 Prisha.